ଚଉଷଠି ଯୋଗିନୀ ମହୋତ୍ସବ ଦେଖି ଝୁମିଲେ ଦର୍ଶକ। ତନ୍ତ୍ର ମନ୍ତ୍ର ସିଦ୍ଧି ସାଧନାର ପୀଠ ତଥା ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ବୌଦ୍ଧ ଆଦି ସର୍ବଧର୍ମ ସମନ୍ୱୟର ବିରଳ 64 ଯୋଗିନୀ ପୀଠର ସ୍ୱତନ୍ତ୍ରତା ରହିଛି। ବିସ୍ତୀର୍ଣ୍ଣ ପଥର ଚଟାଣ ଉପରେ ଐତିହ୍ୟ କୀର୍ତ୍ତିରାଜି ଅଞ୍ଚଳର ସମୃଦ୍ଧ ଇତିହାସକୁ ବଖାଣୁଛି। ତେବେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଐତିହାସିକ ଯୋଗିନୀ ପୀଠ ରାଣୀପୁର ଝରିଆଲର ସୋମେଶ୍ୱର ମହାଦେବ ମନ୍ଦିରରେ ଉତ୍ସବ କରାଯାଇଥିଲା, ଯେଉଁଠାରେ ଦର୍ଶକମାନେ ମନଭରି ମହୋତ୍ସବକୁ ଉପଭୋଗ କରିଥିଲେ। ପ୍ରଧାନମନ୍ତ୍ରୀ 2019 ମସିହାରେ ଏହାକୁ ଜାତୀୟ ଐତିହ୍ୟ ସ୍ମାରକୀ ଘୋଷଣା କରିଛନ୍ତି। ଏହି ପୀଠର ପ୍ରଚାର ପ୍ରସାର ସହ ବିଶ୍ୱ ଐତିହ୍ୟ ସ୍ମାରକୀ ମାନ୍ୟତା ପାଇଁ ଦାବି ଉଠୁଛି। ରାଣୀପୁର ଝରିଆଲ ମନ୍ଦିର ଟ୍ରଷ୍ଟ କମିଟି ଆନୁକୂଲ୍ୟରେ 64 ଯୋଗିନୀ ମହୋତ୍ସବ ଆୟୋଜିତ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଅଞ୍ଚଳର ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଓଘରୀ ନୃତ୍ୟ, ଢାପ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଯେହେତୁ ରାଣୀପୁର ଝରିଆଲ ଗୋଟେ ଐତିହାସିକ ଜାଗା, ଏନ ବହୁତଟେ ପୁରୁଣା ଐତିହ୍ୟ କଲଚର ବଞ୍ଚି ଅବହେଳିତ ହିସାବରେ ରହିଯାଇଛେ। ତାହାକେ ଆଗକୁ ଆଣିକିରି ଲୋକଙ୍କ ସାମ୍ନାରେ ଦେଖାବା ଲାଗି ଗୋଟେ ଚେଷ୍ଟା ଚାଲିଛେ। ଆଉ ଇତାର ଉପରେ ରାଣୀପୁର ଝରିଆଲର ଡେଭଲପମେଣ୍ଟ ଲାଗି ବି ଲୋକଙ୍କ ନଜରରେ ଆଣବା ଲାଗି ଆମେ ଚେଷ୍ଟା କରିଛୁ ଗୋଟେ ଲୋକ ଉତ୍ସବ ଆକାରରେ ଆୟୋଜନ କରି। ଓ 64 ଯୋଗିନୀ ଲୋକ ମହୋତ୍ସବ ଆଜି ଆରମ୍ଭ ହେଇଯାଇଛି ଆଉ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ଭକ୍ତ ଆସିକରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ ଆଉ ଆମର ଲୋକ ଉତ୍ସବକେ ବି ଉପଭୋଗ କରୁଛନ୍, ବହୁତ ଖୁସି ହଉଛନ୍। ଏ ପ୍ରକାର ହଉଛେ ଆଉ ଶାନ୍ତିରେ ହଉଛେ। ଆଉ ଆମର କମିଟି ପ୍ରଶାସନ ଆଡ଼ୁ ଚେଷ୍ଟା କରୁଛନ୍ ସୁରୁଖୁରୁରେ ଆମର ଯାତ୍ରାଟା ଶୁଭାରମ୍ଭ ହେଇଯାଇଛି ଆଉ କେମିତି ସୁରୁଖୁରୁରେ ଆଗାମୀ ଦିନରେ ହେବା ତାର ଚେଷ୍ଟା ଚାଲିଛି।
ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବର୍ତ୍ତମାନ ଏହି ପୀଠର ସୁରକ୍ଷା, ସଂରକ୍ଷଣ, ବିକାଶ ଓ ପ୍ରଚାର ପ୍ରସାର ପାଇଁ ସାଧାରଣରେ ଦାବି ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।